ବସନ୍ତ ପଞ୍ଚମୀରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ସାଙ୍ଗମାନେ। ତ ଆଜିର ଏହି ବସନ୍ତ ପଞ୍ଚମୀ ଉପଲକ୍ଷେ ମା ସରସ୍ୱତୀ ଆମମାନଙ୍କୁ ଭଲରେ ଶିକ୍ଷାଦାନ କରନ୍ତୁ ଏବଂ ଆମେ ଏଇ ବର୍ଷ ଆମର ଯେମିତି ଭଲ ସ୍କୋର କରିବା, ଏହା ମା ସରସ୍ୱତୀଙ୍କ ଆଗରେ ଆମର ପ୍ରାର୍ଥନା ରହିବ ଏବଂ କୃପା କରିବେ ମା ସରସ୍ୱତୀ। ଠିକ୍ ଅଛି ସାଙ୍ଗମାନେ, ତ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଏଇସି ଓଡ଼ିଆ। ଠିକ୍ ଅଛି ସାଙ୍ଗମାନେ, ଆମର ଯେଉଁ ଏଇସି ଓଡ଼ିଆ, ଏଇ ସି ଓଡ଼ିଆର ଆମେ କେତେ ଗୁଡ଼ାଏ ସିଲେକ୍ସନ୍, ଆମର ଏଇଟା ସିଲେକ୍ସନ୍ ମାରାଥନ୍ ସାଙ୍ଗମାନେ। ତ ସିଲେକ୍ସନ୍ ଏଇ ଯେଉଁ ପ୍ରଶ୍ନ ଆମେ ଡିସ୍କସନ୍ କରିବା ସାଙ୍ଗମାନେ, ଏଇଗୁଡ଼ାକ ଆପଣମାନେ ଯଦି ପଢ଼ି ଦେଉଛନ୍ତି ତ ଏକ୍ଜାମ୍ରେ ଆପଣମାନଙ୍କ ଭଲ ସ୍କୋର ରହିପାରିବ। ଏଇ 2-3 ମାର୍କିଆ ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି, 2-3 ମାର୍କର ଯେଉଁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଏଇଟା ପ୍ରିଭିୟସ୍ ଇୟର୍ର ବହୁତ ସିଲେକ୍ସନ୍ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି, ତ ପ୍ରିଭିୟସ୍ ଗୁଡ଼ାକରେ ଏଇ ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ ପଡ଼ିଥିଲା। ଠିକ୍ ଅଛି, ତ ଆମେ ଆଜି ଯେଉଁ ଡିସ୍କସନ୍ କରିବା ସେଇଟା ହେଉଛି ଆମର 2018ର, 2023 ଏବଂ 2025ର କ୍ୱେଶ୍ଚନ୍ ପେପର୍। ଠିକ୍ ଅଛି, କ୍ୱେଶ୍ଚନ୍ ପେପର୍। ତ ଆଜି ଆମେ ସାଙ୍ଗମାନେ ଏଇ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଶୀଘ୍ର ଏକ୍ଜାମ୍ ହେବାକୁ ଯାଉଛି, ତ ସାଙ୍ଗମାନେ ଭଲ ଭାବରେ ଆମେ ମାରାଥନ୍ କ୍ଲାସ୍ ଗୁଡ଼ିକ କରିବା। ଠିକ୍ ଅଛି, ତ ସମସ୍ତେ କ୍ଲାସ୍ ଗୁଡ଼ିକରେ ପ୍ରେଜେଣ୍ଟଲି ଜଏନ୍ ରୁହନ୍ତୁ ସାଙ୍ଗମାନେ। ତ ଭଲ ଭାବରେ କ୍ଲାସ୍ ଗୁଡ଼ିକରେ ଟିକେ ମନ ଧ୍ୟାନ ଦେଇଥିବେ। ଚାଲନ୍ତୁ ସାଙ୍ଗମାନେ, ସମୟକୁ ବର୍ବାଦ ନ କରି ଭିଡ଼ିଓଟାକୁ ଆରମ୍ଭ କରିବା। ତ ସାଙ୍ଗମାନେ, ଆମର ଯେଉଁ ପ୍ରିଭିୟସ୍ ଏଇସି ଓଡ଼ିଆର କ୍ଲାସ୍ ଯେଉଁମାନେ ବି କରିନାହାନ୍ତି, ସେମାନେ ଡିସ୍କ୍ରିପ୍ସନ୍ରେ ମୁଁ ତାହାର ସେଇ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି, ସେଇଠାରୁ ଆପଣମାନେ ଆମର ପ୍ରିଭିୟସ୍ ଏଇସି କ୍ଲାସ୍ ଗୁଡ଼ିକ କରିପାରିବେ। ଆମର ଯେଉଁ ଇଭିଏସ୍ର ମଧ୍ୟ ସିଲେକ୍ସନ୍ MCQ ଆମେ ଡିସ୍କସନ୍ କରିଛି ସାଙ୍ଗମାନେ, ତାହାର ମଧ୍ୟ ଆମେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି ତାହାର, ତ ଆପଣମାନେ ଯାଇକି ଚେକ୍ ଆଉଟ୍ କରିବେ। ଠିକ୍ ଅଛି, ତ ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ଟପିକ୍ଟା କ'ଣ ନା ଆମର +3 ଫାର୍ଷ୍ଟ ସେମିଷ୍ଟାର ଏଇସି ଓଡ଼ିଆ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମର 2-3 ମାର୍କିଆ। ଠିକ୍ ଅଛି, ଏହା ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ସମସ୍ତେ ଟିକେ ଭଲ ଭାବରେ ଆମର ଆକ୍ଟିଭ୍ ରହିଥିବେ ଲାଇଭ୍ ଚାଟ୍ରେ। ଠିକ୍ ଅଛି, ତ ଲାଇଭ୍ ଚାଟ୍ରେ ସମସ୍ତେ ଟିକେ ଆକ୍ଟିଭ୍ ରହନ୍ତୁ ସାଙ୍ଗମାନେ। ଠିକ୍ ଅଛି, ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି ଆମର ଶବ୍ଦ କାହାକୁ କୁହାଯାଏ ପିଲାମାନେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏହି କ୍ୱେଶ୍ଚନ୍ ବହୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନଙ୍କରେ ଆସିଛି, ତେଣୁ ମୁଁ ଏହାକୁ ସିଲେକ୍ଟ କରିକି ଆପଣମାନଙ୍କ ଏଇ କ୍ଲାସ୍ରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, ତ ଯେଉଁମାନେ ବି ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମର ଜଏନ୍ ହେଇନାହାନ୍ତି, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତ ଆପଣମାନେ ଯାଇକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମର ଆଡ଼୍ ହେଇଯାଆନ୍ତୁ, କାରଣ ସେଠାରେ ମୁଁ ଆପଣମାନଙ୍କୁ ବହୁତ ସାରା ନୋଟ୍ସ ସବୁ ଦେଉଛି ସାଙ୍ଗମାନେ। ତ ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ବଢ଼ିବା ଆମର ଟପିକ୍ ଉପରେ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଶବ୍ଦ କାହାକୁ କୁହାଯାଏ ପିଲାମାନେ। ଠିକ୍ ଅଛି, ତ ଶବ୍ଦ ଆମର କ'ଣ ନା ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ ବୋଲି କହିଥାଉ। ଠିକ୍ ଅଛି, ତ ଭଲ ଭାବରେ ବୁଝ ପିଲାମାନେ, ତ ବୁଝିଲେ ସମସ୍ତ କଥା ମନେ ରହିଯାଏ ଏବଂ ଖାଲି ଆମର ରଟା ମାରିଲେ ପିଲାମାନେ ମନେ ରହିନାହିଁ, ଆମର ଏକ୍ଜାମ୍ ସମୟରେ ସବୁ ଭୁଲି ହୋଇଯାଏ। ତ ବୁଝିକରି ଗଲେ ପିଲାମାନେ ଭଲ ଭାବରେ ମନେ ରହିଥାଏ। ତ ଦେଖନ୍ତୁ, ଭଲ ଭାବରେ ବୁଝ, ମୁଁ ଆପଣମାନଙ୍କୁ ସରଳ ଭାଷାରେ ମଧ୍ୟ ବୁଝେଇଦେବି। ତ ଦେଖନ୍ତୁ, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିଲେ ପିଲାମାନେ, ବା ଗୋଟିଏ ବର୍ଣ୍ଣ ଆମେ କହିଲା କ। ଠିକ୍ ଅଛି, ତ ଆମେ କହିଲା କ, ଏଇଟା ଗୋଟିଏ ବର୍ଣ୍ଣ ଏବଂ ଏକାଧିକ ବର୍ଣ୍ଣ ଆମେ ଗୋଟିଏ ବର୍ଣ୍ଣରେ ମଧ୍ୟ କହିଥାଉ ଏବଂ ଏକାଧିକ ବର୍ଣ୍ଣରେ ମଧ୍ୟ ଯେଉଁ ମିଳିତ ହୋଇ ସାଙ୍ଗମାନେ କୌଣସି ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିଲେ ସାଙ୍ଗମାନେ, ଯଦି ଆମେ କହିବା ଆ, ତ ଏହାର ଅର୍ଥ ପ୍ରକାଶ କରୁଛି କି ନାହିଁ? ଆମର ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା କଥା ପିଲାମାନେ। ତ ଦେଖନ୍ତୁ, ଆର ଯେଉଁ ଅର୍ଥ ଆମର ପ୍ରକାଶ କରୁଛି ଯେ ଆମେ କାହାକୁ ଡାକୁଛେ। ଠିକ୍ ଅଛି, ଆ ବୋଲି ଆମେ କାହାକୁ ଡାକୁଛେ। ତାପରେ ଆଉ ଗୋଟିଏ ଉଦାହରଣ ନେଇଯିବା, ଯଦି ଆମେ କ କହିବା, ତ ଦେଖନ୍ତୁ ଆମେ ଗୋଟିଏ ବର୍ଣ୍ଣ ଏଠାରେ କ କହିଲେ। ଠିକ୍ ଅଛି, ତ କର କୌଣସି ଅର୍ଥ ପ୍ରକାଶ କରୁଛି କି ସାଙ୍ଗମାନେ? ଆମର କ ଏଠାରେ କୌଣସି ଅର୍ଥ ପ୍ରକାଶ କରୁନାହିଁ, ତେଣୁ ଏଠାରେ ଗୋଟିଏ ଏହାକୁ ଶବ୍ଦ ବୋଲି କୁହାଯିବ ନାହିଁ। ଠିକ୍ ଅଛି, ତ ଏକାଧିକ ବର୍ଣ୍ଣ ବା ଏକ ବର୍ଣ୍ଣ ମିଳିତ ହୋଇ ସାଙ୍ଗମାନେ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା କଥା, ତାହେଲେ ତାକୁ ଆମେ ଶବ୍ଦ ବୋଲି କହିବା। ଠିକ୍ ଅଛି, ତ ଏଠାରେ ଉଦାହରଣ ମଧ୍ୟ ଦେଇଦେଇଛି, ଟଗର ଫୁଲ, କବାଟ, ଗଛ ଇତ୍ୟାଦି। ଠିକ୍ ଅଛି, ତ ନମ୍ବର 2କୁ ଯିବା ଆମେ। ତ ଦେଖନ୍ତୁ, ନମ୍ବର 2ରେ ଅଛି ଶବ୍ଦ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ ସାଙ୍ଗମାନେ। ତ ଶବ୍ଦକୁ ଆମେ କେତେ ଭାଗରେ ବିଭକ୍ତ କରିଛେ ଏବଂ କ'ଣ କ'ଣ, ତ ଏଇଟା ଆମର ଯେଉଁ ନୋଟ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ସାଙ୍ଗମାନେ। ଯେଉଁମାନେ ବି ନୋଟ୍ କ୍ଲାସ୍ରେ ଜଏନ୍ ହୋଇଥିଲେ ସେଦିନ, ତ ଭଲ ଭାବରେ ଆପଣମାନେ ଏଇ କ୍ୱେଶ୍ଚନ୍କୁ ଆଜି ଆଟେଣ୍ଡ କରିପାରିବେ। ତ ସେଇ ନୋଟ୍ କ୍ଲାସ୍ ମଧ୍ୟ ଦେଖିନେବେ। ସେଇ ନୋଟ୍ କ୍ଲାସ୍ରେ ଆମେ ବହୁତ ଗୁଡ଼ାଏ ଆମର ଇମ୍ପୋର୍ଟାଣ୍ଟ ଟିପ୍ସ ସବୁ ଦେଇଦେଇଛି ସାଙ୍ଗମାନେ ସେଇ କ୍ଲାସ୍ରେ, ତ ଆପଣମାନେ ଚେକ୍ ଆଉଟ୍ କରିବେ ଯେଉଁମାନେ ବି ଦେଖିନାହାନ୍ତି ସେଇ କ୍ଲାସ୍। ଠିକ୍ ଅଛି, ତ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ?
ନା ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି ସାଙ୍ଗମାନେ। ଆପଣମାନେ ସେଇ ନୋଟ୍ କ୍ଲାସ୍ରେ ଯେଉଁ ଆମେ ଡିସ୍କସନ୍ କଲେ, ଆପଣମାନେ ଜାଣିଥିବେ। ତ ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ଠିକ୍ ଅଛି, ମନେ ରହିଲା? ତାପରେ ପ୍ରଶ୍ନ ନମ୍ବର 3 ଦେଖିବା। ଦେଖନ୍ତୁ, ତତ୍ସମ ଶବ୍ଦ କାହାକୁ କୁହାଯାଏ ପିଲାମାନେ? ଏଇଟା ମଧ୍ୟ ଆମେ ସେଇ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଠିକ୍ ଅଛି, ତ ଆଜି ଆଉ ଟିକିଏ ଭଲରେ ଡିସ୍କସନ୍ କରିଦେବା। ଠିକ୍ ଅଛି, ତ ଦେଖନ୍ତୁ, ତତ୍ସମ ଶବ୍ଦ କାହାକୁ କୁହାଯାଏ ନା ଆମେ ଓଡ଼ିଆରେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦକୁ ତତ୍ସମ ବୋଲି କୁହାଯାଏ ପିଲାମାନେ। ନା ଭଲ ଭାବରେ ବୁଝ ନା, ଆମେ ଯେଉଁ ଓଡ଼ିଆ ଭାଷାରେ ବ୍ୟବହାର କରୁଛେ ପିଲାମାନେ, ତାହାର ଅବିକଳ ସଂସ୍କୃତ ଶବ୍ଦ। ଠିକ୍ ଅଛି, ତ ଅବିକଳ ବା ଆମର କୌଣସି ଚେଞ୍ଜ ହୋଇନଥାଏ ପିଲାମାନେ, ସଂସ୍କୃତ ଶବ୍ଦ ସଙ୍ଗେ ସମାନ ଭାଷାକୁ ଆମର ଓଡ଼ିଆ ଭାଷାରେ ଯେଉଁ ବ୍ୟବହାର କରାଯାଇଥାଏ ସାଙ୍ଗମାନେ, ତାହାକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ମନେ ରହିଲା? ଠିକ୍ ଅଛି, ତ ଦେଖନ୍ତୁ, ତତ୍ସମ ଶବ୍ଦର ଅର୍ଥ ହେଉଛି ତାହା ପରି ବା ତାହା ସହ ସମାନ। ଠିକ୍ ଅଛି ସାଙ୍ଗମାନେ, ତ ତାହା ପରି ବା ତାହା ସଙ୍ଗେ ସମାନ କହିଲେ କାହା ସଙ୍ଗେ ସମାନ ପିଲାମାନେ? ନା ସଂସ୍କୃତ ଶବ୍ଦ ସହିତ ବା ସଂସ୍କୃତ ଭାଷା ସହିତ ସମାନ ପିଲାମାନେ ହେଉଛି ଆମର ତତ୍ସମ ଶବ୍ଦ। ଠିକ୍ ଅଛି, ତ ତତ୍ସମ ଶବ୍ଦକୁ ସାଧୁ ଶବ୍ଦ ବୋଲି ମଧ୍ୟ କୁହାଯାଇଥାଏ। ନା କ'ଣ ନା ଆମର ସାଧୁ ଶବ୍ଦ ମଧ୍ୟ ଏଠାରେ ଗୋଟିଏ ଦେଖନ୍ତୁ MCQ ମଧ୍ୟ ବାହାରିଗଲା। ନା ତତ୍ସମ ଶବ୍ଦକୁ ଆମେ ସାଧୁ ଶବ୍ଦ ମଧ୍ୟ କହିଥାଉ। ଏବଂ ଉଦାହରଣ ଦେଖିବା ନା ବୃକ୍ଷ, ଅଗ୍ନି, ସୂର୍ଯ୍ୟ, କନ୍ୟା, ନଦୀ। ତ ସାଙ୍ଗମାନେ, ଏଇ ଯେଉଁ ଉଦାହରଣ ଦେଇଛି ଆମର ବୃକ୍ଷ, ଅଗ୍ନି, ସୂର୍ଯ୍ୟ, କନ୍ୟା, ନଦୀ, ଏଗୁଡ଼ାକ ଆମର ସଂସ୍କୃତ ଯେଉଁ ଭାଷାରେ ବା ସଂସ୍କୃତ ଶବ୍ଦରେ ବି ଆମେ ବୃକ୍ଷକୁ ବୃକ୍ଷ ହିଁ କହିଥାଉ ଏବଂ ଓଡ଼ିଆ ଭାଷାରେ ବି ଆମେ ବୃକ୍ଷକୁ ବୃକ୍ଷ ହିଁ କହିଥାଉ। ଠିକ୍ ଅଛି, ତ ଅଗ୍ନିକୁ ମଧ୍ୟ ସଂସ୍କୃତରେ ଅଗ୍ନି କୁହାଯାଏ ଏବଂ ଓଡ଼ିଆରେ ମଧ୍ୟ ଅଗ୍ନି କୁହାଯାଏ। ତାପରେ ନମ୍ବର 4 ଦେଖିବା। ତ ଦେଖନ୍ତୁ, ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ନା ସାଙ୍ଗମାନେ, ତଦ୍ଭବ ଶବ୍ଦ ଆମେ ଏଇଟା ବି ଡିସ୍କସନ୍ କରିଥିଲେ ନା ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟି ଶବ୍ଦକୁ ତଦ୍ଭବ ଶବ୍ଦ ବୋଲି କୁହାଯାଏ ସାଙ୍ଗମାନେ। ଠିକ୍ ଅଛି, ତ ସଂସ୍କୃତରୁ ଅଥବା ତତ୍ସମ ଶବ୍ଦରୁ ସୃଷ୍ଟି କରାଯାଇଥିବା ପିଲାମାନେ ଶବ୍ଦକୁ ଆମେ ତଦ୍ଭବ ଶବ୍ଦ ବୋଲି କହିଥାଉ। ଠିକ୍ ଅଛି, ବା ସଂସ୍କୃତ ଭାଷାରୁ ବା ସଂସ୍କୃତ ଶବ୍ଦରୁ ଯେଉଁ ଶବ୍ଦଟି ସୃଷ୍ଟି ଘଟିଥାଏ ପିଲାମାନେ, ତାହାକୁ ତଦ୍ଭବ ଶବ୍ଦ ବୋଲି କୁହାଯାଇଥାଏ। ଅର୍ଥାତ୍ ସଂସ୍କୃତ ଶବ୍ଦକୁ ଅପଭ୍ରଂଶ କଲେ ତାକୁ ତଦ୍ଭବ ଶବ୍ଦ କୁହାଯାଇଥାଏ। ଠିକ୍ ଅଛି, ମନେ ରହିଲା? ନା ସଂସ୍କୃତ ଶବ୍ଦକୁ ଯଦି ଅପଭ୍ରଂଶ କରିବା ବା ଅପଭ୍ରଷ୍ଟ କରିବା ସାଙ୍ଗମାନେ, ହେଲେ ତାହାକୁ ତଦ୍ଭବ ଶବ୍ଦ ବୋଲି କୁହାଯିବ। ଦେଖନ୍ତୁ, ତଦ୍ଭବ ଶବ୍ଦକୁ ଅପଭ୍ରଂଶ ଶବ୍ଦ ବୋଲି ମଧ୍ୟ କୁହାଯାଇଥାଏ। ଦେଖନ୍ତୁ, ଏଠାରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ MCQ ବାହାରିଗଲା। କ'ଣ ନା ତଦ୍ଭବ ଶବ୍ଦକୁ ଆମର ଅପଭ୍ରଂଶ ଶବ୍ଦ ବୋଲି ମଧ୍ୟ କୁହାଯାଇଥାଏ। ଉଦାହରଣ କ'ଣ ନା ଅଗ୍ନିରୁ ନିଆଁ ଇତ୍ୟାଦି। ପିଲାମାନେ, ଯଦି ଆମେ ଦେଖିବା, ଆମେ ଏଇଠାରେ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନରେ ଆମେ ଦେଖନ୍ତୁ ଡିସ୍କସନ୍ କଲେ ନା ଆମେ ଅଗ୍ନି ଗୋଟିଏ କ'ଣ ନା ଆମର ତତ୍ସମ ଶବ୍ଦ ଅଟେ। ନା ଅଗ୍ନି ଯେଉଁ ତତ୍ସମ ଶବ୍ଦ ଅଛି ପିଲାମାନେ, ତଦ୍ଭବ ଶବ୍ଦ ତାହାକୁ କରିବା, ତାହେଲେ ଏଠାରେ ହୋଇଯିବ ଆମର ଅଗ୍ନି। ଅଗ୍ନି ଆମର ତତ୍ସମ ଶବ୍ଦ ଏବଂ ନିଆଁ ହୋଇଯିବ ଆମର ତଦ୍ଭବ ଶବ୍ଦ। ଠିକ୍ ଅଛି, ତାପରେ ଦେଖିବା ପ୍ରଶ୍ନ ନମ୍ବର 5। ଦେଖନ୍ତୁ, ଦେଶଜ ଶବ୍ଦ କାହାକୁ କୁହାଯାଏ ପିଲାମାନେ? ନା ଦେଶଜ ଶବ୍ଦ ଆମେ ଦେଖନ୍ତୁ, ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ, ବୈଦେଶିକ ଶବ୍ଦ, ଏଗୁଡ଼ାକୁ ଗୋଟିଏ ଗୋଟିଏ କରି ଭଲ ଭାବରେ ଆମେ ଡିସ୍କସନ୍ କରିଥିଲେ ସେଇଦିନ ଆମେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ। ତ ବହୁ କାଳରୁ ଓଡ଼ିଆ ଭାଷାରେ ପ୍ରଚଳିତ କେତେକ ଶବ୍ଦର ମୂଳ ଉତ୍ସ ନିର୍ଣ୍ଣୟ ହୋଇପାରିନାହିଁ, ସେହି ଶବ୍ଦକୁ ହିଁ ଦେଶଜ ଶବ୍ଦ ବୋଲି କୁହାଯାଏ ସାଙ୍ଗମାନେ। ନା କ'ଣ କହିଲା ଏଠାରେ? ନା ବହୁ କାଳରୁ ବା ପ୍ରାଚୀନ କାଳରୁ ସାଙ୍ଗମାନେ ଓଡ଼ିଆ ଭାଷାରେ, ଆମର ଓଡ଼ିଆ ଭାଷାରେ ପ୍ରଚଳିତ ହେଉଥିବା କେତେକ ଶବ୍ଦର ମୂଳ ଉତ୍ସ ନିର୍ଣ୍ଣୟ ହୋଇପାରିନାହିଁ ସାଙ୍ଗମାନେ। ତ ପ୍ରାଚୀନ କାଳରୁ ସାଙ୍ଗମାନେ ଆମର ଓଡ଼ିଆ ଭାଷାରେ କେତେକ ଶବ୍ଦ ଆମେ ବ୍ୟବହାର କରି ଆସୁଛେ ସାଙ୍ଗମାନେ, ଯାହାର କି ମୂଳ ଏପର୍ଯ୍ୟନ୍ତ ତାହାର ମୂଳ ଉତ୍ସ ନିର୍ଣ୍ଣୟ ହୋଇପାରିନାହିଁ। ସେହି ଶବ୍ଦ କେଉଁ ଶବ୍ଦରୁ ଉତ୍ପନ୍ନ ହୋଇଛି ବା ନିଷ୍ପନ୍ନ ହୋଇଛି, ତାହା ଏପର୍ଯ୍ୟନ୍ତ ନିର୍ଣ୍ଣୟ କରାଯାଇ ପାରିନାହିଁ ସାଙ୍ଗମାନେ। ତାହାକୁ ହିଁ ଆମର ଦେଶଜ ଶବ୍ଦ ବୋଲି କୁହାଯାଇଥାଏ। ମନେ ରହିଲା? ତାପରେ ଉଦାହରଣ ଦେଖିବା ନା ଗିନା, ଅଳିଆ, ଅରୁଆ, କଣ୍ଢେଇ, କୁଟା ସାଙ୍ଗମାନେ। ଠିକ୍ ଅଛି, ଯେଉଁ ଶବ୍ଦର ମୂଳ ସାଙ୍ଗମାନେ ଏପର୍ଯ୍ୟନ୍ତ ନିର୍ଣ୍ଣୟ ହୋଇପାରିନାହିଁ, ସେଇଟାକୁ ଆମେ କହିବା ଦେଶଜ ଶବ୍ଦ ବୋଲି। ମନେ ରହିଲା? ତାପରେ ଦେଖିବା ପ୍ରଶ୍ନ ନମ୍ବର 6। ଶବ୍ଦ କାହାକୁ କୁହାଯାଏ ସାଙ୍ଗମାନେ? ନା ଅତୀତରେ ବହୁ ସମୟରେ ବିଦେଶୀ ଆସି ଓଡ଼ିଶାକୁ ଶାସନ କରିଛନ୍ତି। ତାଙ୍କ ଶାସନ ସମୟରେ ଓଡ଼ିଆ ଭାଷା ସହିତ ପାର୍ସୀ, ମରାଠୀ, ଆରବୀ, ତୁର୍କୀ ଶବ୍ଦ ମିଶ୍ରଣ ଫଳରେ ଯେଉଁ ଶବ୍ଦ ସୃଷ୍ଟି ହେଲା, ତାହାକୁ ବୈଦେଶିକ ଶବ୍ଦ ବୋଲି କୁହାଯାଏ ସାଙ୍ଗମାନେ। ମନେ ରହିଲା? ନା କ'ଣ ନା ଅତୀତରେ ଯେଉଁ ବହୁ ସମୟ କାଳରେ ପିଲାମାନେ, ଆମ ଦେଶ ଯେଉଁ ଭାରତ ପରାଧୀନ ଥିଲା ଇଂରେଜମାନଙ୍କ ସମୟରେ, ବା ଆମକୁ ଯେଉଁ ଆଗରୁ ମଧ୍ୟ ଅନେକ ଗୁଡ଼ାଏ ଯେଉଁ ବିଦେଶୀ ଆସି ଆମ ଦେଶକୁ ଶାସନ କରିଛନ୍ତି, ତାହା ଓଡ଼ିଶାକୁ ମଧ୍ୟ ଶାସନ କରିଛନ୍ତି ସାଙ୍ଗମାନେ। ତ ଓଡ଼ିଶାକୁ ଶାସନ କରିଛନ୍ତି ଏବଂ ତାଙ୍କର ଶାସନ ସମୟରେ ସାଙ୍ଗମାନେ କ'ଣ ହୋଇଛି ନା ତାଙ୍କର ଭାଷା କ'ଣ କ'ଣ ଥିଲା ନା ପାର୍ସୀ, ମରାଠୀ, ଆରବୀ, ତୁର୍କୀ, ତା ସହିତ ଇଂରାଜୀ ସାଙ୍ଗମାନେ ଶବ୍ଦର ଯେଉଁ ମିଶ୍ରଣ ଫଳରେ ଯେଉଁ ଶବ୍ଦ ସୃଷ୍ଟି ହେଲା, ତାହାକୁ ବୈଦେଶିକ ଶବ୍ଦ ବୋଲି କୁହାଗଲା ପିଲାମାନେ। ମନେ ରହିଲା? ତାପରେ ଦେଖିବା ପ୍ରଶ୍ନ ନମ୍ବର 7। ଦେଖନ୍ତୁ, ଏଠାରେ ଦେଖନ୍ତୁ, ଆମର ଶବ୍ଦର ପ୍ରକାରଭେଦ ଏଠାରେ ଆମର ଶେଷ ହୋଇଯାଇଛି। ଠିକ୍ ଅଛି। ଆମେ ଦେଖିଲା ଯେ ଆମର ଦେଶଜ, ବୈଦେଶିକ, ତାପରେ ତତ୍ସମ, ତଦ୍ଭବ, ଏଗୁଡ଼ାକ ଦେଖିଲା। ତାପରେ ଆସୁଛି ପିଲାମାନେ ଆମର ଅଶୁଦ୍ଧି। ଠିକ୍ ଅଛି। ଆମର ଶୁଦ୍ଧ ଅଶୁଦ୍ଧ ଯେଉଁ ଅଛି ସାଙ୍ଗମାନେ ବର୍ଣ୍ଣାଶୁଦ୍ଧିର। ଦେଖନ୍ତୁ, ବର୍ଣ୍ଣାଗତ ଅଶୁଦ୍ଧି କହିଲେ କ'ଣ ବୁଝ ପିଲାମାନେ? ନା ବର୍ଣ୍ଣାଗତ ଅଶୁଦ୍ଧି କହିଲେ କ'ଣ? ଓଡ଼ିଆ ଭାଷାରେ ପ୍ରତିଟି ଶବ୍ଦର ସ୍ୱତନ୍ତ୍ର ବର୍ଣ୍ଣନା ରହିଛି ସାଙ୍ଗମାନେ। ନା ଓଡ଼ିଆ ଭାଷାରେ ପ୍ରତିଟି ଶବ୍ଦର ସ୍ୱତନ୍ତ୍ର ଯେଉଁ ବର୍ଣ୍ଣନା ରହିଛି, ବର୍ଣ୍ଣନାଗତ ଅଶୁଦ୍ଧି ଦେଖାଗଲେ ଶବ୍ଦର ଅର୍ଥ ବଦଳି ଯାଇଥାଏ। ଉଦାହରଣ ସ୍ୱରୂପ ବରାଙ୍ଗନା। ବରାଙ୍ଗନା ମାନେ ଶ୍ରେଷ୍ଠ ନାୟିକା ଏବଂ ବରାଙ୍ଗନା ମାନେ ଚରିତ୍ରହୀନ। ତ ଭଲ ଭାବରେ ଆଉ ଟିକେ ଇଜି ହେବ ତୁମକୁ, ମୁଁ ବୁଝେଇ ଦେଉଛି। ନା ଓଡ଼ିଆ ଭାଷାରେ ପିଲାମାନେ ଯେଉଁ ପ୍ରତ୍ୟେକ ଯେଉଁ ଶବ୍ଦ ଥାଏ ପିଲାମାନେ, ତାହାର ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ଅର୍ଥ ଥାଏ। ମନେ ରହିଲା ନା? ଓଡ଼ିଆ ଭାଷାରେ ଯେଉଁ ବ୍ୟବହୃତ ହୋଇଥାଏ ଶବ୍ଦ ଗୁଡ଼ିକ, ତାହାର ଗୋଟିଏ ଗୋଟିଏ ଯେଉଁ ମୌଳିକ ପିଲାମାନେ ବା ସ୍ୱତନ୍ତ୍ର ତାହାର ବର୍ଣ୍ଣନା ବା ଅର୍ଥ ରହିଥାଏ। ବର୍ଣ୍ଣନାଗତ ଅଶୁଦ୍ଧି ଦେଖାଗଲେ ଶବ୍ଦର ଅର୍ଥ ବଦଳି ଯାଇଥାଏ। ଯଦି ଆମେ ଗୋଟିଏ ଶବ୍ଦ କହିବା, ତାହାକୁ ଯଦି ଆମେ ଭୁଲ ଭାବରେ ଯଦି ବର୍ଣ୍ଣନା କରିଦେବା ସାଙ୍ଗମାନେ, ତାହାର ଅର୍ଥ ବଦଳିଯିବ ଏବଂ ଏହା ହେଉଛି ବର୍ଣ୍ଣନାଗତ ଅଶୁଦ୍ଧି। ମନେ ରହିଲା? ଏଠାରେ ଦେଖନ୍ତୁ, ଉଦାହରଣ ସ୍ୱରୂପ ଆମର ବରାଙ୍ଗନା। ବରାଙ୍ଗନା ମାନେ ଆମର ଶ୍ରେଷ୍ଠ ନାୟିକା ଅଟେ, ଏହା ହେଇଯିବ ଚରିତ୍ରହୀନ। ତ ଦେଖିବା 8 ନମ୍ବର କ୍ୱେଶ୍ଚନ୍। ତ ଦେଖନ୍ତୁ, ଏଠାରେ କହିଲା ଲିଙ୍ଗଗତ ଅଶୁଦ୍ଧି କହିଲେ କ'ଣ ସାଙ୍ଗମାନେ? ନା ଲିଙ୍ଗଗତ ଅଶୁଦ୍ଧି କ'ଣ? ଓଡ଼ିଆ ଭାଷାରେ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲୀବଲିଙ୍ଗ ରହିଛି, କିନ୍ତୁ ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ ବହୁଳ ମାତ୍ରାରେ ବ୍ୟବହୃତ ହୁଏ ସାଙ୍ଗମାନେ। ଆପଣମାନେ ପଢ଼ିଥିବେ ଆମର ଲିଙ୍ଗ ଯେଉଁ ରହିଥାଏ। ତ ଓଡ଼ିଆ ଭାଷାରେ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ରହିଥାଏ ସାଙ୍ଗମାନେ, ବହୁଳ ଭାବରେ ଆମର ବ୍ୟବହୃତ ହୋଇଥାଏ। ପୁଲିଙ୍ଗର ସାଙ୍ଗମାନେ ବିପରୀତ ଅର୍ଥରେ ସ୍ତ୍ରୀଲିଙ୍ଗର ବ୍ୟବହାର କଲା ସମୟରେ ଅସାବଧାନତାର ଯୋଗୁଁ ଲିଙ୍ଗଗତ ଅଶୁଦ୍ଧି ଦେଖା ଦେଇଥାଏ ସାଙ୍ଗମାନେ। ମନେ ରହିଲା ନା? ତ ପୁଲିଙ୍ଗ, କ୍ଲୀବଲିଙ୍ଗ, ଆମର ଯେଉଁ ସ୍ତ୍ରୀଲିଙ୍ଗ ଏଗୁଡ଼ାକ ରହିଛି ଆମର ବ୍ୟାକରଣରେ। ତ ମୋଷ୍ଟଲି ଭାବରେ କ'ଣ ବ୍ୟବହାର ହୋଇଥାଏ ନା ଆମର ପୁଂଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ। ଠିକ୍ ଅଛି। ତ ଏଇ ଦୁଇ ମଧ୍ୟରେ ଯେଉଁ ଆମେ ଭାଷା ବା ଶବ୍ଦ ସୃଷ୍ଟି କରୁଛେ ସାଙ୍ଗମାନେ, ତ ସେତେବେଳେ ଯଦି ଲିଙ୍ଗ ବଦଳି ଯାଉଛି ସାଙ୍ଗମାନେ, ତାହା ହେଇଯିବ ଆମର ଲିଙ୍ଗଗତ ଅଶୁଦ୍ଧି। ମନେ ରହିଲା? ତ ଉଦାହରଣ ସ୍ୱରୂପ ଆମେ ଦେଖିବା ଚନ୍ଦ୍ରବଦନ, ଚନ୍ଦ୍ରବଦନୀ, ତାପରେ ଚନ୍ଦ୍ରବଦନା। ତ ଦେଖନ୍ତୁ, ଏଠାରେ ଚନ୍ଦ୍ରବଦନ ଏଇଟା ହେଇଯିବ ଭୁଲ ସାଙ୍ଗମାନେ। ତାପରେ ଚନ୍ଦ୍ରବଦନୀ ମଧ୍ୟ ହେଇଯିବ ଏଠାରେ ଭୁଲ। ତାପରେ ଚନ୍ଦ୍ରବଦନା ଏଠାରେ ହେଉଛି ଶୁଦ୍ଧ ରୂପ। ଠିକ୍ ଅଛି। ତ ସମାସଗତ ଅଶୁଦ୍ଧି କହିଲେ କ'ଣ ଆମେ ବୁଝିବା। ଦେଖନ୍ତୁ, ସମାସର ସମସ୍ତ ପଦ ପ୍ରସ୍ତୁତି କ୍ଷେତ୍ରରେ ଅଜ୍ଞତା ଓ ଅସାବଧାନତା ବଶତଃ ତ୍ରୁଟି ରହିଲେ ତାହାକୁ ସମାସଗତ ଅଶୁଦ୍ଧି କୁହାଯାଇଥାଏ ପିଲାମାନେ। ନା ସମାସ ଆମେ ପଢ଼ିଛେ ବ୍ୟାକରଣରେ ନା ସମାସର ସମସ୍ତ ପଦ ସାଙ୍ଗମାନେ ଯଦି ପ୍ରସ୍ତୁତି କ୍ଷେତ୍ରରେ ଯେତେବେଳେ ଆମେ ତିଆରି କରୁଛେ ସାଙ୍ଗମାନେ, ସେଇ କ୍ଷେତ୍ରରେ ଅଜ୍ଞତା ଓ ଅସାବଧାନତା, ଯଦି ଆମେ ଟିକେ ଅଜ୍ଞ ହୋଇଦେବା ପିଲାମାନେ ବା ଅସାବଧାନତାର ଯୋଗୁଁ ଆମର ଯେଉଁ ଭୁଲ ରହିଥାଏ ବା ତ୍ରୁଟି ରହିଥାଏ ସାଙ୍ଗମାନେ, ତାହାକୁ ସମାସଗତ ଅଶୁଦ୍ଧି ବୋଲି କୁହାଯାଇଥାଏ। ଠିକ୍ ଅଛି। ତାପରେ ପ୍ରଶ୍ନ ନମ୍ବର 10 ଦେଖିବା। ଦେଖନ୍ତୁ, ଏଗୁଡ଼ାକ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ସାଙ୍ଗମାନେ। ତ ପରୀକ୍ଷା ପୂର୍ବରୁ ଏଗୁଡ଼ାକୁ ଭଲ ଭାବରେ ଟିକେ ନିରୀକ୍ଷଣ କରି ଏକ୍ଜାମ୍ ଦେଇବାକୁ ଯିବେ। ଠିକ୍ ଅଛି। ତ ପ୍ରଶ୍ନ ନମ୍ବର 10, ବଚନଗତ ଅଶୁଦ୍ଧି କହିଲେ କ'ଣ ସାଙ୍ଗମାନେ? ନା ବଚନଗତ ଅଶୁଦ୍ଧି କହିଲେ ଓଡ଼ିଆ ଭାଷାରେ ଏକବଚନ ଓ ବହୁବଚନ ଭାବରେ ବଚନ ପ୍ରୟୋଗର ଦୁଇ ବିଧ ଆମର ରୀତି ରହିଛି ସାଙ୍ଗମାନେ। ଆପଣମାନେ ଜାଣିଥିବେ ଆମର ଏକ ବଚନ ଏବଂ ବହୁବଚନ ରହିଛି। ଏକ ସଂଖ୍ୟକକୁ ଏକ ବଚନ ଭାବରେ ଗ୍ରହଣ ଏବଂ ଏକାଧିକକୁ ବହୁବଚନ ଭାବରେ ଗ୍ରହଣ କରାଯାଏ। ଆପଣମାନେ ଭଲ ଭାବରେ ଜାଣିଥିବେ ଆଗରୁ। ନା ବଚନ ପ୍ରୟୋଗ କ୍ଷେତ୍ରରେ ଅସାବଧାନତା ଯୋଗୁଁ ବଚନର ପ୍ରୟୋଗ କଲେ ତାହାକୁ ବଚନଗତ ଅଶୁଦ୍ଧି କୁହାଯାଇଥାଏ। ବା ଟିକିଏ ଯଦି ଗଡ଼ବଡ଼ ହେଇଯାଉଛି ସାଙ୍ଗମାନେ, ବା ଟିକେ ଅସାବଧାନତାର ଯୋଗୁଁ ଯଦି ତ୍ରୁଟି ଦେଖାଦେଉଛି, ସେତେବେଳେ ଆମର ଅଶୁଦ୍ଧି ସୃଷ୍ଟି ହେଉଛି ପିଲାମାନେ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଟିକିଏ ଟିକେ ଦେଖିବା ଦରକାର ପିଲାମାନେ। ଯଦି ଟିକେ ଭଲ ଭାବରେ ଦେଖିଦେବେ ତ ଆପଣଙ୍କ ମନେ ରହିଯିବ। ତ ଅଶୁଦ୍ଧି କ'ଣ ନା ଯଦି ଆମେ କୌଣସି ଆମର ଯଦି ଭୁଲ ହେଇଯାଉଛି ସାଙ୍ଗମାନେ ବା ତ୍ରୁଟି ହେଇଯାଉଛି ସେଇ ଶବ୍ଦ ସୃଷ୍ଟି କଲାବେଳେ, ତ ସେଇଟାକୁ ଆମେ ଅଶୁଦ୍ଧି କହିଥାଉ। ଏଠାରେ ଦେଖିଲା ଆମେ କ'ଣ ନା ଲିଙ୍ଗଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧି, ତାପରେ ବଚନଗତ ଅଶୁଦ୍ଧି। ଆମେ ଏଇଟା ସାଙ୍ଗମାନେ ଆପଣଙ୍କୁ ବହୁତ ଇଜି ହେବ। ତାପରେ ସାଙ୍ଗମାନେ ଦେଖନ୍ତୁ କ'ଣ ନା ପ୍ରଶ୍ନ ନମ୍ବର 11 ଆସିଲା, ରୂଢ଼ି କହିଲେ କ'ଣ ସାଙ୍ଗମାନେ? ତ ରୂଢ଼ିର ଆମେ ବହୁତ ଗୁଡ଼ାଏ MCQ question discussion କଲେ ସାଙ୍ଗମାନେ ପ୍ରିଭିୟସ୍ ଆମର କ୍ଲାସ୍ ଗୁଡ଼ିକରେ। ତ ରୂଢ଼ି କହିଲେ କ'ଣ ବୁଝ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ଅଭିଧାନିକ ଅର୍ଥକୁ ନ ବୁଝାଇ ଅନ୍ୟ ପ୍ରୟୋଜନୀୟ ଅର୍ଥରେ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ ସାଙ୍ଗମାନେ। ନା କ'ଣ କହିଲା, ଭଲ ଭାବରେ ବୁଝ। ନା ଆଭିଧାନିକ ଅର୍ଥକୁ ନ ବୁଝାଇ ସାଙ୍ଗମାନେ, ବା ଆମର ମେନ୍ ଆମର ଯେଉଁ ମିନିଂକୁ ନ ବୁଝାଇ ସାଙ୍ଗମାନେ, ଆଭିଧାନିକ ଅର୍ଥ ବା ଆମର ପ୍ରାଥମିକ ଅର୍ଥକୁ ନ ବୁଝାଇ, ମେନ୍ ମିନିଂକୁ ଆମର ନ ବୁଝାଇ ସାଙ୍ଗମାନେ, ପ୍ରୟୋଜନୀୟ ଅର୍ଥରେ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଲେ ବା ଆମର ସେକେଣ୍ଡାରୀ ଆମର ଯେଉଁ ରହିଥାଏ ମିନିଂ, ଆମର ମେନ୍ ମିନିଂକୁ ନ ବୁଝାଇ ଆମର ଯେଉଁ ସେକେଣ୍ଡାରୀ ଯେଉଁ ମିନିଂକୁ ବୁଝାଇଥିଲେ ପଦଗୁଡ଼ିକରେ ଯଦି ତାହା ବ୍ୟବହୃତ ହେଲେ ତାହାକୁ ଆମେ ରୂଢ଼ି ବୋଲି କହିଥାଉ। ମନେ ରହିଲା? ମନର ଭାବକୁ ଅନ୍ୟମାନଙ୍କ ନିକଟରେ ସରସ, ସୁନ୍ଦର ତଥା ପ୍ରଭାବଶାଳୀ ରୂପେ ଅଭିବ୍ୟକ୍ତ କରିବା ପାଇଁ ରୂଢ଼ି ବ୍ୟବହୃତ ହୋଇଥାଏ। ତାପରେ ଆମର ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ, ଏଗୁଡ଼ାକ ତ ଆସାନ ପିଲାମାନେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ନା ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା କ୍ରିୟାଯୁକ୍ତ, କ୍ରିୟାହୀନ ଏବଂ ଉପମାମୂଳକ ବା ତୁଳନାତ୍ମକ ରୂଢ଼ି, ତିନି ପ୍ରକାର ଆପଣମାନେ ଜାଣିଛନ୍ତି। ତ ଆଗକୁ ଦେଖିବା କ୍ରିୟାଯୁକ୍ତ ରୂଢ଼ି କହିଲେ କ'ଣ। କ୍ରିୟାଯୁକ୍ତ ରୂଢ଼ି କହିଲେ କ'ଣ ନା ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥାଏ ତାହାକୁ କ୍ରିୟାଯୁକ୍ତ ରୂଢ଼ି ବୋଲି କୁହାଯାଏ। କେତେ ଇଜି ପିଲାମାନେ, ଦେଖନ୍ତୁ ଏଇ କ୍ୱେଶ୍ଚନ୍ ଗୁଡ଼ାକ। ତ ଯେଉଁ ବାକ୍ୟାଂଶରେ କ୍ରିୟାପଦ ଗୁଡ଼ାକ ଥାଏ ବା କ୍ରିୟାପଦ ଥାଏ ପିଲାମାନେ, ସେଇଟାକୁ କୁହାଯାଏ ଆମର କ୍ରିୟାଯୁକ୍ତ ରୂଢ଼ି ବୋଲି କୁହାଯାଇଥାଏ। ଅକଷ ରଖିବା, ରାଗ ରଖିବା, ଅଠା ବୋଲିବା, ଅନ୍ୟକୁ ଦୋଷ ଦେବା। ତ ଏଠାରେ ଦେଖନ୍ତୁ, ଯେଉଁ ପଦ ଗୁଡ଼ାକରେ ସାଙ୍ଗମାନେ ରଖିବା, ବୋଲିବା ଏମିତି କ୍ରିୟାପଦ ରହିଛି ସାଙ୍ଗମାନେ, ଏଗୁଡ଼ାକୁ କହିଯିବ ଆମର କ୍ରିୟାଯୁକ୍ତ ରୂଢ଼ି। ଠିକ୍ ଅଛି। ତାପରେ ଦେଖିବା ପ୍ରଶ୍ନ ନମ୍ବର 14, କ୍ରିୟାହୀନ ରୂଢ଼ି କହିଲେ କ'ଣ କୁହାଯାଏ ପିଲାମାନେ? ତ କ୍ରିୟାହୀନ ରୂଢ଼ି ବି ସେହିପରି ପିଲାମାନେ, ଯେଉଁ ବାକ୍ୟାଂଶରେ କ୍ରିୟାପଦ ନଥାଏ ତାହାକୁ କ୍ରିୟାହୀନ ରୂଢ଼ି ବୋଲି କୁହାଯାଏ। ଉଦାହରଣ ସ୍ୱରୂପ କାଠିକର ପାଠ, ଯାହାର ଅର୍ଥ ହେଉଛି କଷ୍ଟସାଧ୍ୟ, ଏବଂ ଅକାଳ କୃଷ୍ଣାଣ୍ଡ, ଯାହାର ଅର୍ଥ ହେଉଛି ଅଯୋଗ୍ୟ। ତ ଦେଖନ୍ତୁ ସାଙ୍ଗମାନେ, କ୍ରିୟାଯୁକ୍ତ ରୂଢ଼ି ଆମେ ଯଦି କହିବା ତାହେଲେ ସେଇ ଯେଉଁ ରୂଢ଼ିରେ ବା ପଦରେ ସାଙ୍ଗମାନେ କ୍ରିୟାଯୁକ୍ତ ହୋଇଥାଏ। ଯଦି ଆମେ କ୍ରିୟାହୀନ ରୂଢ଼ି କହିବା, ସେହି ପଦରେ ଆମର କୌଣସି କ୍ରିୟା ନଥାଏ ପିଲାମାନେ, ବା କ୍ରିୟାହୀନ ତାହା ମନେ ରହିଲା। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ ଆଜିର। ତ ଉପମାମୂଳକ ବା ତୁଳନାତ୍ମକ ରୂଢ଼ି କହିଲେ କ'ଣ ବୁଝ? ଦେଖନ୍ତୁ, ଉପମାମୂଳକ ବା ତୁଳନାତ୍ମକ ରୂଢ଼ି କହିଲେ କ'ଣ ବୁଝ? ଯେଉଁ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଇ ବିଶେଷ ଅର୍ଥ ପ୍ରକାଶ କରାଯାଇ ତାକୁ ତୁଳନାତ୍ମକ ରୂଢ଼ି ବୋଲି କୁହାଯାଏ। ନା ସାଙ୍ଗମାନେ, ଗୋଟିଏ ବାକ୍ୟାଂଶକୁ ଆଉ ଗୋଟିଏ ବାକ୍ୟାଂଶ ସହିତ ଯଦି ଆମେ କମ୍ପେୟାର କରିବା ସାଙ୍ଗମାନେ ବା ତୁଳନା କରିବା, ତାହେଲେ ତାହାର ଯେଉଁ ଅର୍ଥ ପ୍ରକାଶ କରିଥାଏ ସାଙ୍ଗମାନେ, ତାହାକୁ ତୁଳନାତ୍ମକ ରୂଢ଼ି ବୋଲି କୁହାଯାଇଥାଏ। ଉଦାହରଣ ସ୍ୱରୂପ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ତାପରେ ଜୋକ ପରି ଲାଗିବା। ତ ଏଠାରେ ଦେଖନ୍ତୁ କମ୍ପେୟାର କରାଯାଇଛି, ପରି ଏଠାରେ ହେଉଛି ଆମର ଯେଉଁ ଏଠାରେ ଯେଉଁ ତୁଳନା କରାଯାଇଛି ସେଇ ଶବ୍ଦ ପିଲାମାନେ। ଠିକ୍ ଅଛି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବାର ଅର୍ଥ କ'ଣ ନା ସାଙ୍ଗମାନେ, କିଛି ନ ବୁଝି ପ୍ରତି କଥାରେ ସମର୍ଥନ ଜଣାଇବା, ଏବଂ ଜୋକ ପରି ଲାଗିବାର ଅର୍ଥ ହେଉଛି କାର୍ଯ୍ୟ ବ୍ୟସ୍ତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି ଡିସ୍କସନ୍ କରିବା ଏବଂ ଆପଣମାନଙ୍କୁ ମୁଁ ଫାଇନାଲ୍ ଯେଉଁ ସିଲେକ୍ସନ୍ ଦେଇଦେବି ସାଙ୍ଗମାନେ, ତ ସେଇ ସିଲେକ୍ସନ୍ ମଧ୍ୟ ଭଲ ଭାବରେ ଦେଖିଦେବେ। ଆମେ ଏଇ କ୍ଲାସ୍ ପରେ ସାଙ୍ଗମାନେ ଆଉ ଗୋଟିଏ ଯେଉଁ ପରବର୍ତ୍ତୀ କ୍ଲାସ୍ ହେବ ସାଙ୍ଗମାନେ, ତ ସେଥିରେ ଆମେ ଏହାର ଫାଇନାଲ୍ ସବୁ ଆମର ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖିବା। ଠିକ୍ ଅଛି। ଫାଇନାଲ୍ ସିଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଇଦେବି, ତ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଆପଣମାନଙ୍କ ଏକ୍ଜାମ୍ ଯେଉଁ ହେବ ପିଲାମାନେ, ତ ସେଥିରେ ଯେଉଁ ଆମର ଫାଇନାଲ୍ ସିଲେକ୍ସନ୍ ଆସିବ ତାହା ଭଲ ଭାବରେ ଆପଣମାନେ ଟିକିଏ ଦେଖିନେଇଥିବେ। ଠିକ୍ ଅଛି। ଆମେ ଅଲ୍ ଇନ୍ ୱାନ୍ ଗୋଟିଏ ଭିଡ଼ିଓ କରିନେବା ସାଙ୍ଗମାନେ ସେଇଟା। ତ ସେଇ ଭିଡ଼ିଓରେ ଆମେ 2 ମାର୍କିଆ, 3 ମାର୍କିଆ ତଥା ଆମର 5 ମାର୍କିଆ, 8 ମାର୍କିଆ ସବୁ ସିଲେକ୍ସନ୍ ମୁଁ ସେଇ ଭିଡ଼ିଓରେ ଦେଇଦେବି ସାଙ୍ଗମାନେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଏହି କ୍ଲାସ୍ରେ ଜଏନ୍ ହେଇଥିବାରୁ ସାଙ୍ଗମାନେ।